ଆଜି ଯେଉଁ ଏଇ ମେଗା ହେଲ୍ଥ ଚେକଅପ୍ ହେଉଛି, ଏଇଟା ପୋଲିସ ଯେଉଁ ପର୍ସନାଲ ପାଇଁ ହେଉଛି। ଏଠି ଆମର ଯେଉଁ ଆମେ ବହୁତ କାର୍ଯ୍ୟ ପରି ମାନେ ପ୍ରେସର ଭିତରେ ଆମେ କରିପାରୁନାହୁଁ, ନିଜର ହେଲ୍ଥକୁ ଆମେ ଧ୍ୟାନ ଦେଇପାରୁନୁ। ଆଜି DIG sir ଏବଂ SP ସାର୍ଙ୍କ ତତ୍ତ୍ୱାବଧାନରେ ଏ କାମଟି ଆରମ୍ଭ ହେଇଛି ଏବଂ ଏଠି ଆମେ ସମସ୍ତେ ଏହାର ଭାଗିଦାରୀ ନେଇଛୁ। ଏବଂ ଆମେ ଆଜି ଆମର ଯେଉଁ ବ୍ଲଡ଼ ବା ଯେଉଁ ହେଲ୍ଥ ଚେକଅପ୍ ହେଉଛି, ଏ ହେଲ୍ଥ ଚେକଅପ୍ରେ ଆମେ ଆମ ଦେହ ଭିତରେ କ'ଣ କ'ଣ ରୋଗ ଅଛି କି ନ ଅଛି, ଆଜି ଡିଟେକ୍ଟ ହେଇଯିବ। ଆଉ ନିହାତି ବହୁତ ଭଲ କାମ ହେଇଛି ଆଉ ଏଥିରେ ଆମେ ସବୁ ଅଂଶଗ୍ରହଣ କରିଛୁ। ଆଉ ସାର୍ଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ ଯେ ଆଜି ସେ ଏତେ ବଡ଼ କାମ ଆମ ପାଇଁ କରିଛନ୍ତି। ନିଶ୍ଚିତ ପକ୍ଷରେ ଧନ୍ୟବାଦର କାର୍ଯ୍ୟ ସାର୍ କରିଛନ୍ତି।
ଆଜି ଆଜ୍ଞା ଆମର ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଥିଲା। ସେଥିରେ ପୋଲିସ ପ୍ରଶାସନକୁ ସାଙ୍ଗରେ ନେଇକି ଲାୟନ୍ସ କ୍ଲବ୍ ତରଫରୁ ଏଇଟା ଗୋଟେ ଅର୍ଗାନାଇଜ୍ କରାହେଇଛି। ସେଥିରେ ଆମର ଲିଡ଼ିଂ ହସ୍ପିଟାଲ ଓଡ଼ିଶାରେ ଯେ ଅଛି, Apollo hospital, Utkal hospital, Bagchi hospital, plus ଆମର ବାଲେଶ୍ଵର DHH, CDMO ତରଫରୁ ବି ଆମର କାଫି ସାହାଯ୍ୟ କରିଛନ୍ତି ସେମାନେ, ଯେଉଁଟାକି ତାଙ୍କର ଡକ୍ଟର ଟିମ୍, ତାଙ୍କ ନର୍ସିଂ ଷ୍ଟାଫ୍ ସମସ୍ତେ ଆସିକି ଏଇଠି କ୍ୟାମ୍ପକୁ ସାହାଯ୍ୟ କରିଛନ୍ତି। ମେନଲି ଆଜି ଯେ ଆମର ଭାଗ ନେଉଛନ୍ତି ପୁଲିସ ପର୍ସନାଲ, ଯେତିକି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୁଲିସ ପର୍ସନାଲ୍ସ ଅଛନ୍ତି, 1200ରୁ 1300 ଲୋକ ଫାର୍ଷ୍ଟ ଫେଜ୍ରେ ଏଇଟା କରାଯିବ। ଫାର୍ଷ୍ଟ ଫେଜ୍ ମାନେ ଆଜି ଓ କାଲି ମିଶିକି ପାଖାପାଖି 300ରୁ 400 ହେବ। ତାପରେ ନେକ୍ସଟ ଫେଜ୍ ହେବ, ତାପରେ ତ ତିନିଟା ଫେଜ୍ରେ ଆମେ ଏଇ କ୍ୟାମ୍ପଟାକୁ ପୁରା କମ୍ପ୍ଲିଟ୍ କରିବୁ। ପୁଲିସ ପର୍ସନାଲକୁ ଆଜ୍ଞା କାହିଁକି ଆମେ କଲୁ? ଦେଖନ୍ତୁ ଆଜ୍ଞା, ଆମେ ସିଭିଲ୍ ସୋସାଇଟି ପାଇଁ ସବୁବେଳେ କରିଆସୁଛୁ। ପୁଲିସ ପ୍ରଶାସନ ପାଇଁ ଆମେ କାହିଁକି ଚିନ୍ତା କଲୁ କି ଆଜ୍ଞା, ତାଙ୍କର ଯେଉଁ ସେମାନେ ବି ଆମ ସୋସାଇଟିର ହିଁ ପାର୍ଟ ଆଜ୍ଞା। ତ ତାଙ୍କୁ ଯଦି ତାଙ୍କର ଯଦି ହେଲ୍ଥ ଯଦି ଠିକ୍ ନ ରହିଲା, ତାହେଲେ ଆମର ସୋସାଇଟିକୁ ଟେକ୍ କେୟାର କିଏ କରିବେ? ତ ଆମର ଗୋଟେ ଲାୟନ୍ସ କ୍ଲବ୍ ତରଫରୁ ଗୋଟେ ରେସ୍ପନ୍ସିବିଲିଟି ହେଉଛି କି ତାଙ୍କର କେୟାର ବି ଆମକୁ ଦରକାର ଅଛି।